ଏଥର ମହିଳାଙ୍କୁ ନେଇ ଖେଳ କରିବ ବିଜେଡି, ଭକୁଆ ହେବେ ବିରୋଧୀ। ଶ୍ରୀମୟୀ ସୁଲତା ପାଇବେ ଦିଲ୍ଲୀ ଟିକେଟ, ବାଦ ପଡ଼ିବେ ପ୍ରମିଳା ରାଜଶ୍ରୀ। ରାଜ୍ୟସଭାରୁ ଇସ୍ତଫା ଦେଇ ଲୋକସଭା ଯିବେ ସୁଲତା ଦେଓ, ଓଟିଡିସିରୁ ଇସ୍ତଫା ଦେବେ ଶ୍ରୀମୟୀ। ଦର୍ଶକ ବନ୍ଧୁ, ବିଜେଡି ସବୁବେଳେ କ୍ଲାସରେ ଏକ ନମ୍ବର ହୋଇ ଆସିଛି। ସବୁଠାରୁ ଅଧିକ ନମ୍ବର ରଖି ରୋଲ ନମ୍ବର 1 ମଧ୍ୟ ରଖିଛି। ତାପରେ ବି ଆହୁରି ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରୁଛି ଦଳ। କାରଣ ଥରେ କ୍ଲାସରେ ଫାଷ୍ଟ ହୋଇଗଲା ପରେ ଦାୟିତ୍ୱ ଆହୁରି ବଢ଼ିଯାଏ। ସବୁଦିନ ସେମିତି ଏକ ହୋଇ ରହିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ବିଜେଡି ଦଳର ଏବେ ସେହି ଅବସ୍ଥା। ବିଧାନସଭାରେ ବହୁମତ ହାସଲ କରି ଦଳ ସରକାର ଗଢ଼ିବ ନିଶ୍ଚିତ, କିନ୍ତୁ ଆହୁରି ଅଧିକ ଆସନ ପାଇବା ପାଇଁ ଚାହୁଁଛି ଦଳ। ଆଉ ସବୁଠୁ ବେଶୀ ଫୋକସରେ ରହିଛି ରାଜ୍ୟର ଲୋକସଭା ଆସନ। କାରଣ ବିଜେପି ମଧ୍ୟ ବିଧାନସଭା ଛାଡ଼ି ଲୋକସଭା ଆସନ ଉପରେ ବେଶୀ ନଜର ରଖିଛି। କାରଣ ବିଜେପି ଜାଣିସାରିଛି ଦଳ ଏଥର ସରକାର ଗଢ଼ିବା ପରି ପରିସ୍ଥିତିରେ ନାହିଁ। ତେଣୁ ରାଜ୍ୟରେ ସରକାର ଗଠନ ନହେଲେ ନାହିଁ, କିନ୍ତୁ ଯେମିତି ହେଲେ ବି କେନ୍ଦ୍ରରେ ସରକାରକୁ ବଚାଇବାକୁ ପଡ଼ିବ। ସେଥିପାଇଁ ଅଧିକ ଲୋକସଭା ଆସନ ହାତେଇବା ପାଇଁ ରାଜ୍ୟ ବିଜେପିକୁ ପରାମର୍ଶ ଦେଇଛି କେନ୍ଦ୍ର ବିଜେପି। ସେପଟେ ବିଜେପି ପାଇଥିବା ଲୋକସଭା ଆସନକୁ ଛଡ଼ାଇ ନେବା ପାଇଁ ଯୋଜନାରେ ଅଛି ବିଜେଡି। ସେଥିପାଇଁ ମହିଳାମାନଙ୍କୁ ଭରସା କରିବ ଦଳ। ଗତ ନିର୍ବାଚନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲା ବିଜେଡି, ଆଉ ସାରା ଦେଶରେ ଏହାକୁ ଲାଗୁ କରିବା ପାଇଁ ଦାବି ମଧ୍ୟ କରିଥିଲା। ସେହି ନ୍ୟାୟରେ ରାଜ୍ୟରେ 21ଟି ଲୋକସଭା ଆସନରୁ 7ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଏଥର 8 ଜଣ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି ଦଳ। କିନ୍ତୁ ଅନେକ ପରିବର୍ତ୍ତନ କରିପାରେ ବିଜେଡି। ବର୍ତ୍ତମାନ ରାଜ୍ୟସଭା ସାଂସଦ ଥିବା ସୁଲତା ଦେଓଙ୍କୁ ରାଜ୍ୟସଭାରୁ ଆଣି ଲୋକସଭା ଟିକେଟ ଦେବ ଦଳ। ସେହିପରି ଓଟିଡିସିରୁ ଶ୍ରୀମୟୀ ମିଶ୍ରଙ୍କୁ ଇସ୍ତଫା ଦେବାକୁ କହି ଲୋକସଭାକୁ ପଠାଇବ ବିଜେଡି। କିନ୍ତୁ ଲୋକସଭା ସାଂସଦ ଥିବା ରାଜଶ୍ରୀଙ୍କୁ ଆଉ ଲୋକସଭା ଟିକେଟ ନ ଦେଇ ବିଧାନସଭା ପଠାଇବ ଦଳ। ସେପଟେ ପ୍ରମିଳା ବିଷୋୟୀଙ୍କ ଗ୍ରହଣୀୟତା ଆଉ ନଥିବାରୁ ତାଙ୍କୁ ଘରେ ବସାଇଦେବ ବିଜେଡି। ଏମାନଙ୍କୁ ଛାଡ଼ିଦେଲେ ଆହୁରି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବିଜେଡି ସଭାପତି। ଏମାନଙ୍କୁ ଛାଡ଼ିଦେଲେ ଆହୁରି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବିଜେଡି ସଭାପତି। ତେଣୁ ଆଉ କାହାକୁ ପରିବର୍ତ୍ତନ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେଥିପାଇଁ ଟିକେଟ କଟିବାର ସମ୍ଭାବନା ଥିବା ନେତାମାନଙ୍କ ଛାତି ଏବେ ଥରହର ହେଲାଣି। ତେବେ କେଉଁ ପାଣି କୁଆଡ଼ିକୁ ଯାଉଛି ଆଉ କାହାକୁ ଟିକେଟ ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।